ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ ଅତି ସହଜରେ ନିର୍ଣ୍ଣୟ କରିପାରିବା। କେମିତି କରିବା? Let's take an example. ତ ଗୋଟିଏ ଟୁ ଡିଜିଟ୍ ନମ୍ବର ଏକ୍ଜାମ୍ପଲ ସ୍ୱରୂପ ଆମେ ନେଲେ 67, ଯାହାର ଆମେ ସ୍କୋୟାର ବାହାର କରିବା, ଅର୍ଥାତ୍ ବର୍ଗ ନିରୂପଣ କରିବା। ତ ଏଠି ଷ୍ଟେପିଂ ୱାଇଜ ଆମେ ଯିବା। ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଖ, ୟୁନିଟ୍ ପ୍ଲେସ୍ରେ ଅଛି 7 ଆଣ୍ଡ ଟେନ୍ଥ ପ୍ଲେସ୍ରେ ରହିଛି 6। ଫାର୍ଷ୍ଟ କ'ଣ କରିବା? ୟୁନିଟ୍ ପ୍ଲେସ୍ର ସ୍କୋୟାର ବାହାର କରିଦେବା। ୟୁନିଟ୍ ପ୍ଲେସ୍ରେ ଅଛି 7, ତ 7ର ସ୍କୋୟାର ହେଲା 49। ତ ତାକୁ ଆମେ ଏଠି ଲେଖିଦେଲୁ 49। ଠିକ ଅଛି। ନେକ୍ସଟ ଟେନ୍ଥ ପ୍ଲେସ୍ରେ ଅଛି 6 ଏବଂ 6ର ସ୍କୋୟାର କେତେ? 36। ତେଣୁ ତା କରକୁ ଲେଖିଦେଲେ ଆମେ 36। ତାପରେ କ'ଣ କରିବା? ତାପରେ କ'ଣ କରିବା ନା product of two digit into two। ତାହେଲେ 6 ଆଉ 7 ଯୋଉ ରହିଲା, ସେମାନଙ୍କର ପ୍ରଡକ୍ଟ ହେଲା କେତେ? 42, 6 ସତା 42। ଏବଂ ସେଥିରେ ଟୁ ମଲ୍ଟିପ୍ଲାଏ କରିଦେବା, 42 ଦୁନେ 84, 84। ତ 84 ଆମେ ବର୍ତ୍ତମାନ ଆ ତଳକୁ ଲେଖିବା, କିନ୍ତୁ କୋଉଠି ଲେଖିବା? ଗୋଟିଏ ଘର ଡାହାଣ ପଟରୁ ଛାଡ଼ିଦେବା। ତ ଏଇ ପ୍ଲେସଟିକୁ ଛାଡ଼ିଦେଲେ, ଛାଡ଼ିଦେଲା ପରେ ଯୋଉ ରହିଲା ଆମର 84, ତାକୁ ଆମେ ଏଇଠି ଲେଖିଦେଲେ। ନେକ୍ସଟ ଷ୍ଟେପ୍ ଜଷ୍ଟ ଆଡ୍। ତାପରେ ଆମେ କ'ଣ କରିବା? କେବଳ ଆଡ୍ କରିଦେବା। ଆଡ୍ କରିଦେଲେ କେତେ ହେଲା? 9କୁ ଆମେ ସେମିତି ଓହ୍ଲେଇ ଦେଲେ। 4 4 ପ୍ଲସ୍ 4 8, 8 6 14, 4 ରଖିନେଲା 1, ତ ଏଠି ଆସିଗଲା 4। ତ ନମ୍ବରଟି ହେଇଗଲା ଆମର 4489। ଯେକୌଣସି ଟୁ ଡିଜିଟ୍ ନମ୍ବର ହଉ, ତାକୁ ଆମେ ଏଇ ଟ୍ରିକ୍ ପକେଇକି ତାର ବର୍ଗ ବା ତାର ସ୍କୋୟାର ଫଟାଫଟ ଚୁଟକିରେ ଆମେ ବାହାର କରିଦେବା। Let's take another example. Suppose 33, the number is 33. ଆମେ 33 ର ବର୍ତ୍ତମାନ ସ୍କୋୟାର ବାହାର କରିବା। ତ ଏଠି ଠିକ ସେମିତି କରିବା। ତ ୟୁନିଟ୍ ପ୍ଲେସରେ ଅଛି 3, 3 ର ସ୍କୋୟାର ହେଲା 9, କିନ୍ତୁ 9 ଆସିଲା ୱାନ୍ ଡିଜିଟ୍ ନମ୍ବର ବା ସିଙ୍ଗଲ ଡିଜିଟ୍ ନମ୍ବରଟି ଆସିଲା। ତେଣୁ ଯେତେବେଳେ ସିଙ୍ଗଲ ଡିଜିଟ୍ ନମ୍ବରଟି ଆସିବ, ତାକୁ ଆମେ ସେଇ 9 ନ ଲେଖିକି 09 ଲେଖିବା। କେତେ ଲେଖିଦେଲେ? 09। ଜାଣିହେଲା? ଯେତେବେଳେ ୟୁନିଟ୍ ପ୍ଲେସ୍ର ସ୍କୋୟାରଟା ସିଙ୍ଗଲ ଡିଜିଟ୍ ଆସୁଛି, ତ ସେତେବେଳେ ଆମେ ତା ପୂର୍ବରୁ ଜିରୋଟିଏ ଥୋଇଲେ। ତ 09 ମୁଁ ଆକୁ ଲେଖିଲି। ନେକ୍ସଟ ନମ୍ବର is 3। ତ 3ର ସ୍କୋୟାର କେତେ ହେଇଗଲା? ସେଇ 9। ତ ତାକୁ ଆମେ ଏଠି ଲେଖିଦେଲେ 9। ଆଉ ତାପରେ ଷ୍ଟେପ୍ ଯାହା ରହିଛି ସେୟା ହବ।